ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ରେସିପିଟିଏ ମୁଁ ରଖିଛି। ମୁଁ ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଗୋଟେ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ କୁହନ୍ତୁ। ମୁଁ ଭାବୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ମୋର ରୋଷେଇ ଘରକୁ ଆଉ ଆପଣମାନଙ୍କ ପାଇଁ କ'ଣ ନୂଆ ରେସିପିଟିର ଅଛି ଦେଖିବା।
ଆଜି ଆମେ ଇଡଲି ବନେଇବା, ପୁରାପୁରି ଜାଲିବାଲା ଇଡଲି ଆଉ ପୁରା ନରମ, ତୁଳା ପରି ନରମ ଇଡଲି ବନେଇବା। ସେଥିପାଇଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇ ନେଇଛି। 2 ଗ୍ଲାସ୍ ଅରୁଆ ଚାଉଳ ନେଇ ନେଲି ଆଉ ଗୋଟିଏ ଗ୍ଲାସ୍ ଛଡ଼ା ବିରି ନେଇ ନେଇଛି। 2 ଗ୍ଲାସ୍ ଅରୁଆ ଚାଉଳକୁ ଗୋଟିଏ ଗ୍ଲାସ୍ ଛଡ଼ା ବିରି। ଏବେ ଏସବୁକୁ ଭଲ ଭାବରେ ପାଣି ସହିତ ଚକଟିକି ଧୋଇ ନେବା, ତା'ର ଅପରିଷ୍କାର ପାଣି ସବୁ ବାହାର କରିନେବା। ଏବେ ଅରୁଆ ଚାଉଳ ଆଉ ବିରିକୁ ଭଲ ଭାବରେ ମୁଁ ଧୋଇ ପରିଷ୍କାର କରିନେଇଛି। ଦେଖୁଛନ୍ତି କିଭଳି ଭାବରେ ପରିଷ୍କାର ପାଣି ବାହାରି ଯାଇଛି। ଏବେ ୟାକୁ 4 ଘଣ୍ଟା ପାଇଁ ଆମେ ବତୁରେଇ ନେବା। 4 ଘଣ୍ଟା ପାଇଁ ବତୁରେଇ ନେଉଛି। ୟା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ବିରି ବତୁରେଇବା ଆମର 4 ଘଣ୍ଟା ହେଇଯାଇଛି। ଏବେ ତାକୁ ଛାଣି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ଆମେ ଦରଦରିଆ ଗ୍ରାଇଣ୍ଡିଙ୍ଗ କରିବା, ଦେଲେ ଆମର ଇଡଲିଟା ଭଲ ହେଇଥାଏ, ଜାଲିଦାର ଆଉ ନରମ ଇଡଲି ହେଇଥାଏ। ଏବେ ଆମେ ଗ୍ରାଇଣ୍ଡର ଗ୍ଲାସକୁ ଛାଣି ନେବା। ଆବଶ୍ୟକ ଅନୁସାରେ କମ୍ କମ୍ ପାଣି ଦେଇ ଆମେ ପେଶିବା। ଏବେ ଆମେ ଗ୍ରାଇଣ୍ଡର ଗ୍ଲାସରେ ନେଇଥିବା ବିରି ଚାଉଳରେ ଟିକେ ପାଣି ଦେଇନେବା। ଥରେ ପେଶିଗଲା ପରେ ତାକୁ ଆବଶ୍ୟକ ଅନୁସାରେ ସେଥିରେ ଆଉ ଟିକେ ପାଣି ଦେଇନେବା। ଏବେ ଦେଖୁଛନ୍ତି, ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏଇଭଳି ଭାବରେ ଦେଖୁଛନ୍ତି, ଦରଦରା ପେଶି ନେବା, ଦେଲେ ଆମର ଇଡଲିଟା ଭଲ ହେଇଥାଏ, ଜାଲିଦାର ଆଉ ନରମ ହେଇଥାଏ। ପୁରା ପ୍ଲେନ୍ କରିବା ନାହିଁ, ଦରଦରା ପେଶି ନେବା ଚାଉଳ ଆଉ ବିରିକୁ। ୟାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ବାକି ଥିବା ଅରୁଆ ଚାଉଳ ଆଉ ବିରିକୁ ଆମେ ପେଶି ନେବା। ଏବେ ଆମେ ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଦରଦରିଆ ପେଶି ନେଇଛେ। ପୁରା ପ୍ଲେନ୍ କରିବେ ନାହିଁ, ଦେଲେ ଯାଇକି ଆମର ଇଡଲିଟା ଭଲ ନରମ ହେବ ଆଉ ଜାଲିଦାର ହେବ। ଦେଖୁଛନ୍ତି ଏଇଭଳି ଭାବରେ। ଏବେ ଆମେ ସେଥିରେ ଟିକେ ପାଣି ମିଶାଇ ନେଇଛେ। ଏଇଭଳି ରଖିବା। ପୁଣି ପରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇ ନେବା। ଏବେ ୟାକୁ 2 ଘଣ୍ଟା ପାଇଁ ଆମେ ଗୋଟିଏ ଥାଳି ଢଙ୍କେଇକି ରଖିନେବା। 2 ଘଣ୍ଟା ପରେ ଆମେ କାଢ଼ି ଦେଖିବା ଆମର ଇଡଲି ଆଣଟା କିପରି ହେଇଛି। ଦେଖୁଛନ୍ତି, 2 ଘଣ୍ଟା ପରେ ଆମର କମ୍ ପରିମାଣରେ ଫୁଲିଛି। ତେଣୁ ଏଇଟା ଆମର ଶୀଘ୍ର କରିବା ପାଇଁ ତା'ର ପ୍ରସ୍ତୁତି ପ୍ରଣାଳୀଟା ଆମେ କରୁଛେ ଶୀଘ୍ର। ନହେଲେ ରାତିରେ ଆମେ ଆଣଟାକୁ ପ୍ରସ୍ତୁତ କରିକି ରାତି ସାରା ରଖିଦେଇକି ସକାଳେ ଆମେ କଲେ ସେଥିରେ କିଛି ଆଉ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଏଇଟା ଆମେ 2 ଘଣ୍ଟା ଭିତରେ କରୁଛେ, ମାନେ ସେଥିରେ ଆମେ ଆଉ କିଛି ଆଡ଼୍ କରିବା। ଏବେ ଆଣଟା ଆମର ଟିକେ ବହଳ ହେଇଯାଇଛି, ସେଥିରେ ଆଉ ଟିକେ ପାଣି ଦେଇ ନେବା। ହାଫ୍ ବାଟି ପାଣି ଦେଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଏବେ ଗୋଟେ ଚାମଚରୁ କମ୍ ଇନୋ ଦେଇନେବା। ଦେଖୁଛନ୍ତି, ଏଇ ନର୍ମାଲ ଇନୋଟା ଆମେ ଦେଇନେବା, ଲେମନ୍ ବାଲା। ଏବେ ସେଇ ଇନୋ ଉପରେ ଟିକେ ପାଣି ପକାଇ ନେବା। ଦେଖୁଛନ୍ତି, ପାଣି ପକାଇଲା ପରେ କେମିତି ଫୁଲି ଯାଉଛି ଇନୋଟା ଆମର। ଏବେ ତାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଗୋଳେଇ ନେବା।
ଆପଣମାନଙ୍କ ପାଖରେ ବିରି ଚାଉଳ ଆଣର କ୍ୱାଣ୍ଟିଟି ଯଦି ଅଧିକା ଥିବ, ତାହେଲେ ଆପଣମାନେ ଗୋଟିଏ ପ୍ୟାକେଟ୍ ଇନୋ ମଧ୍ୟ ପକାଇ ନେଇପାରିବେ।
ଇନୋଟା ଆମର ଦେହ ପ୍ରତି କ୍ଷତିକାରକ ନୁହେଁ। ସେଟା ଆମର ବିରି ଚାଉଳ ଯେଉଁ ଆମର ଏସିଡ଼୍ ବି କରିଦିଏ। ବିରି ଚାଉଳ ପିଠା ଖାଇଲେ ଇନୋ ପକାଇଲେ ତା ଏସିଡ଼୍ ବି କରେ ନାହିଁ, ଦେହ ପ୍ରତି କ୍ଷତିକାରକ ନୁହେଁ, ଭଲ। ତେଣୁ ଆମେ ଶୀଘ୍ର କରୁଛେ, କାରଣ ସେଇଥିପାଇଁ ଆମେ ଇନୋ ପକାଉଛେ। ଏବେ ଆମେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଉଛେ। ବେକିଂ ପାଉଡ଼ରଟା ହେଉଛି ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଥିବ ପକାଇବେ, ନହେଲେ ନାହିଁ। କେବଳ ଇନୋରେ ବି ଆମର ହେଇଯିବ। ଆଉ ଯଦି ଇନୋ ନାହିଁ ଆଉ ବେକିଂ ପାଉଡ଼ର ବି ନାହିଁ, ତା ବଦଳରେ ଆମେ ବେକିଂ ସୋଡ଼ା ବି ପକାଇ ପାରିବେ। ବେକିଂ ସୋଡ଼ା ପକାଇକି ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ନେବେ, ଦେଲେ ଦେଇକି ତାପରେ ଟିକେ ପାଣି ପକାଇ ନେବେ, ଫେଣ ଆମର ବହୁତ ସୁନ୍ଦର ହେଇଯିବ। ତେଣୁ ଏଇଭଳି ଭାବରେ ଆପଣମାନେ ତିଆରି କରନ୍ତୁ। ଏବେ ବେକିଂ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେବା।
ଏବେ ପୁଣି ୟାକୁ 5 ମିନିଟ୍ ପାଇଁ ଢଙ୍କେଇକି ରଖିନେବା। ଏବେ ଆମେ ଇଡଲି ଛାଞ୍ଚରେ ଗୋଟିଏ ବେଲା ପାଣି ଦେଇକି ଗ୍ୟାସ୍ରେ ବସାଇ ନେଇଛେ। ପାଣିଟା ଏବେ ଆମର ତାତିଗଲାଣି, ଦେଖୁଛନ୍ତି। ଏବେ ଆମେ ଇଡଲି ଛାଞ୍ଚରେ ଗୋଟେ ଗୋଟେ ଡ୍ରପ୍ ତେଲ ପକାଇ ନେବା। ଏବେ ସେଇ ତେଲକୁ ଭଲ ଭାବରେ ଗୋଳେଇ ନେବା ଛାଞ୍ଚ ସହିତ। ଦେଲେ ଆମର ଇଡଲି ତଳେ ଲାଗିକି ରହିବନି, ସହଜରେ ଖସି ମାନେ ବାହାରି ଆସିବ। 5 ମିନିଟ୍ ପରେ ଆମେ ଆଣକୁ ଇଡଲି ଛାଞ୍ଚରେ ଦେଇ ନେବା। ଏଇଭଳି ଭାବରେ ସବୁ ଛାଞ୍ଚରେ ଆଣକୁ ଦେଇ ନେଇଛି। ଏବେ ତାକୁ ପାଣି ସହିତ ବସେଇ ନେବି। ମୁଁ ସେଥିରେ ଢାଙ୍କୁଣୀ ଲଗେଇ ନେବି। ଢାଙ୍କୁଣୀ ଲଗେଇ ନେଇ ସାରିଲା ପରେ ଗ୍ୟାସ୍ରେ ମୁଁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ ଦେଇକି ଗ୍ୟାସ୍କୁ ବସେଇ ନେବି। 10 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ପିଠାଟା ଆମର କିପରି ହେଇଛି। ପିଠାଟା ଏବେ ଆମର ପ୍ରସ୍ତୁତ ହେଇଗଲାଣି, ଦେଖୁଛନ୍ତି କେତେ ସୁନ୍ଦର ଫୁଲି ଯାଇଛି। ଏବେ ତାକୁ ବାହାର କରିନେବା। ଦେଖୁଛନ୍ତି, ସବୁ ପିଠାକୁ ମୁଁ ଏବେ ବାହାର କରିନେଇଛି। ଦେଖୁଛନ୍ତି, ୟାକୁ ଟିକେ ଥଣ୍ଡା ହେବା ପାଇଁ 2 ମିନିଟ୍ କାନ୍ଥରେ ଛାଡ଼ିଦେବା, ତାପରେ ସେଥିରୁ ବାହାର କରିନେବା। ଏବେ ଆମେ ଛୁରୀ ସାହାଯ୍ୟରେ ଏପରି ଭାବରେ ବାହାର କରିନେବୁ। ଦେଖୁଛନ୍ତି ଆପଣମାନେ, କେତେ ସଫ୍ଟ ଆଉ ଜାଲିଦାର ଆମର ଇଡଲି ତିଆରି ହେଇଛି। ଦେଖୁଛନ୍ତି କେତେ ସଫ୍ଟ ହେଇଛି। ଏବେ ଦେଖୁଛନ୍ତି, ସବୁ ଇଡଲିକୁ ଆମେ କାଢ଼ି ନେଇଛେ। ୟା ପରେ ବାକି ଥିବା ଆଣକୁ ମଧ୍ୟ ଇଡଲି ତିଆରି କରିନେବା। ଦେଖୁଛନ୍ତି କେତେ ସୁନ୍ଦର ସଫ୍ଟ ଆମର ଇଡଲି ହେଇଛି। ଏଭଳି ଭାବରେ ଆପଣ ତିଆରି କରି ଖାଆନ୍ତୁ, ଶୀଘ୍ର ବି ହେବ ଆଉ ସ୍ୱାଦ ବି ହେବ।
ଇଡଲି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଯିବା ସାମ୍ବର ତିଆରି କରିବା।
ଆଜି ଆମେ ବନେଇବା ସାମ୍ବର। ପ୍ରଥମେ ସାମ୍ବର ବନେଇବା ପାଇଁ ଏଠି ଗୋଟେ ମୁଁ କରେଇ ବସେଇ ନେଇଛି ଗ୍ୟାସ୍ରେ। କରେଇ ବି ଆମର ତାତିଗଲାଣି। ସେଥିରେ ଆମେ ହାଫ୍ ବାଟି ହରଡ଼ ଡାଲି ଢାଳି ନେବା। ଏବେ ହରଡ଼ ଡାଲିକୁ ଆମେ 3-4 ମିନିଟ୍ ପାଇଁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ ଦେଇକି। ଏବେ ଆମର ହରଡ଼ ଡାଲିକୁ ମୁଁ ଭାଜି ନେଇଛି। ଏବେ ତାକୁ ବାହାର କରିନେବି ଗୋଟେ ପାତ୍ରକୁ। ଏବେ ମୁଁ ହରଡ଼ ଡାଲିକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ପ୍ରେସର କୁକରରେ ହରଡ଼ ଡାଲିକୁ ଢାଳି ନେବି। ଏବେ ଯେଉଁଥିରେ ମୁଁ ଡାଲି ନେଇଥିଲି, ସେଥିରେ ପାଣି ଗୋଟିଏ ବାଟି ଦେଇ ନେଉଛି। ସାମ୍ବରଟା ମେନଲି ପତଳା ହୁଏ, ତେଣୁ ମୁଁ ଆଉ କିଛି ପାଣି ଢାଳି ନେଉଛି ଡାଲି ସହିତ। ଏବେ ସେଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇ ନେବି, ଗୋଟିଏ ଚାମଚ ଲୁଣ ପକାଇ ନେବି, 2ଟି ଟମାଟୋକୁ କାଟିକି ରଖିଛି, ତାକୁ ପକାଇ ନେବି। ଏବେ ସେଥିରେ ଗୋଟେ ଢାଙ୍କୁଣୀ ଲଗେଇ, ଆମର ପ୍ରେସର କୁକର୍ ଢାଙ୍କୁଣୀକୁ ଲଗେଇକି ଗ୍ୟାସ୍ରେ ବସେଇ ନେବି, ସିଝିବା ପାଇଁ ଛାଡ଼ିଦେବି। ଏବେ ଗ୍ୟାସ୍ରେ ମୁଁ ପ୍ରେସର କୁକର୍କୁ ବସେଇ ନେଇଛି। ପ୍ରଥମେ ହାଇ ଫ୍ଲେମ୍ରେ 2ଟା ସିଟି ମାରିନେବି, ତାପରେ ତାକୁ ସିମ୍ କରି ପୁଣି 3-4ଟା ସିଟି ମାରିନେବି, କାରଣ ଆମର ଡାଲିଟା ଭଲ ଭାବରେ ସିଝିବା ଦରକାର। ସମ୍ବରରେ ଡାଲିଟା ଏକଦମ ଭଲ ଭାବରେ ସିଝିଯିବା ଦରକାର। ଏବେ ମୁଁ ଯେତିକ ସିଟି ମାରିବା କଥା ମୁଁ ମାରି ନେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବି। ଡାଲି ଏବେ ଆମର ପ୍ରାୟ ସିଝିଗଲାଣି। ଏବେ ସାମ୍ବରରେ ପକାଇବା ପାଇଁ ପରିବା ଏଠି ମୁଁ କାଟି ନେଇ ରଖିଛି। ଏ ହେଉଛି ବୋଇତାଳୁ, ଦେଖୁଛନ୍ତି, ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଇଏ ହେଉଛି ଗାଜର, ଇଏ ହେଉଛି ନାଡ଼ୁକା କାଟି ନେଇଛି। ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ। ଏଥିରେ ଆପଣ ନାଉ ପକାଇ ପାରିବେ, ଅମୃତଭଣ୍ଡା ପକାଇ ପାରିବେ ଆଉ ମୂଳା ମଧ୍ୟ ପକାଇ ପାରିବେ।
ଏବେ ଦେଖୁଛନ୍ତି, ଡାଲିକୁ ଏବେ ଆମେ ବାହାର କରିନେଇଛେ। ଡାଲି ଏବେ ପୁରା ସିଝି ଯାଇଛି। ତାକୁ ଏଇଭଳି ଭାବରେ ଆଉ ଟିକେ ଘାଣ୍ଟି ନେବା।
ଏବେ ସେଥିରେ କାଟି ରଖିଥିବା ପରିବାକୁ ପକାଇ ନେବା। 2ଟା ଶୁଖିଲା ଲଙ୍କାକୁ ପକାଇ ନେବା। ଏବେ ସେଥିରେ ଆମେ ଆଉ ଗୋଟିଏ ବାଟି ପାଣି ଦେଇନେବା। ଗ୍ୟାସ୍ରେ ପ୍ରେସର କୁକରକୁ ଆଉ ଥରେ ବସାଇ ନେଇଛେ। ଏବେ ମାତ୍ର ଗୋଟିଏ ସିଟି ଦେଇନେବା। ଏବେ ଆମେ ଗୋଟିଏ ସିଟି ମାରି ପ୍ରେସର କୁକରକୁ ଆମେ କାଢ଼ି ନେଇଛେ। ଏବେ ଆମେ ସେଥିରେ ତେନ୍ତୁଳି ପାଣିକୁ ମିଶାଇବା। ଦେଖୁଛନ୍ତି, ଖାଲି ଟିକେ ଚୁଟକେ ତେନ୍ତୁଳିକି ନେଇ ଆମେ ପାଣିରେ ମିଶାଇ ନେଇଛେ, ଚକଟି ନେଇଛେ। ସେଇ ପାଣିକୁ ମିଶାଇଦେବା। ଆପଣମାନେ ଯେତିକ ପରିମାଣରେ ଖଟା ଖାଇବା ପାଇଁ ଚାହୁଁଥିବେ, ସେତିକ ପରିମାଣରେ ତେନ୍ତୁଳି ପାଣି ମିଶାଇବେ। ଯଦି ତେନ୍ତୁଳି ପାଣି ଖାଇବା ପାଇଁ ନ ଚାହୁଁଥିବେ, ତାହେଲେ ଆପଣମାନେ ଲେମ୍ବୁ ପାଣି ମଧ୍ୟ ପକାଇ ପାରିବେ, ଆଉ ନହେଲେ ଆମର ଅଧିକ ଟମାଟୋ ଦେଇକି ମଧ୍ୟ ଟିକେ ଖଟା କରିପାରିବେ। ଏବେ ଆମେ ସେଥିରେ ତେନ୍ତୁଳି ପାଣି ଢାଳି ନେବା। ଏବେ ଆମେ ଗ୍ୟାସ୍ରେ କରେଇ ବସାଇ ନେଇଛେ। ଏବେ ଆମେ ସାମ୍ବରକୁ ଛୁଙ୍କ ଲଗାଇବା। ସେଥିରେ ଆମେ 2 ଚାମଚ ତେଲ ଢାଳି ନେବା।
ଏବେ ଗୋଟିଏ ଶୁଖିଲା ଲଙ୍କାକୁ ଛିଣ୍ଡି ନେଇ ପକାଇ ନେବା। ଶୁଖିଲା ଲଙ୍କା ଏବେ ଭାଜି ହେଇଗଲାଣି। ସେଥିରେ ଗୋଟିଏ ଚାମଚ ଜିରା ପକାଇ ନେବା, ଗୋଟା ଜିରା। ହାଫ୍ ଚାମଚ ରାଇ ପକାଇ ନେବା, ମାନେ ସୋରିଷ ପକାଇ ନେବା। ହାଫ୍ ଚାମଚ ହେଙ୍ଗୁ ପକାଇ ନେବା। ଏବେ ଆମେ କାଟି ରଖିଥିବା ଗୋଟିଏ ପିଆଜକୁ ପକାଇ ନେବା। ପିଆଜକୁ ହାଲକା ସୁନେଲି କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ପିଆଜରେ ଟିକେ ଲୁଣ ପକାଇ ନେବା। ଲୁଣକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖୁଛନ୍ତି, ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଦୁଇଟା କଞ୍ଚା ଲଙ୍କାକୁ ପକାଇ ନେବା। ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା। 5-6ଟା କୁସା ରସୁଣ କୁସାକୁ ଛେଞ୍ଚି ନେଇ ରଖିଥିଲେ, ତାକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ କାଶ୍ମୀରୀ ଲାଲି ଲଙ୍କା ଗୁଣ୍ଡ ଗୋଟିଏ ଚାମଚ ପକାଇ ନେବା। ଦେଲେ ଆମର ସାମ୍ବରଟା କଲର୍ ଭଲ ହେଇଥାଏ। ଲଙ୍କା ବି ଆମର କାଶ୍ମୀରୀ ଲାଲି ଲଙ୍କାଟା ଲଙ୍କା ରାଗୁଆ ବି କମ୍ ହେଇଥାଏ। ଏବେ ତାକୁ ଛୁଙ୍କ ପକାଇ ନେବା ସାମ୍ବରକୁ। ଆମେ ସାମ୍ବର ମସଲା 1.5 ଚାମଚ ପକାଇ ନେବା। ଆମେ ଡାଲିରେ ଲୁଣ ଦେଇଥିଲେ ଆଉ ମସଲାରେ ମଧ୍ୟ ଟିକେ ଲୁଣ ଦେଇଥିଲେ। ଏବେ ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇନେବା, କାରଣ ଆମର ଡାଲିରେ ପାଣି ଦିଆଯାଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ଫୁଟିବା ପରେ ଆମର ଏବେ ପ୍ରସ୍ତୁତ ହୋଇଯାଇଛି ସାମ୍ବର। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମର ସାମ୍ବରଟା। ଏଇଭଳି ଭାବରେ ଆପଣମାନେ ତିଆରି କରି ଘରେ ଖାଆନ୍ତୁ। ହୋଟେଲ ଠାରୁ କୌଣସି ଗୁଣରେ କମ୍ ଲାଗିବ ନାହିଁ, ବହୁତ ଟେଷ୍ଟି ଲାଗିବ।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ହୋଟେଲ ପରି ସମ୍ବର, ଟେଷ୍ଟି ସମ୍ବର ଆଉ ନରମ ଆଉ ଜାଲିବାଲା ଇଡଲି। ଦେଖୁଛନ୍ତି, ଏଇଭଳି ଭାବରେ ଆପଣମାନେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖୁଛନ୍ତି, ଆମର ଇଡଲିଟା କେତେ ସଫ୍ଟ ହେଇଛି, କେତେ ଦେଖୁଛନ୍ତି ସଫ୍ଟ ହେଇଛି ଆଉ ଜାଲି ହେଇଛି, କେତେ ନରମ ହେଇଛି। ଏଇଭଳି ଭାବରେ ଆପଣମାନେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।